Hello, hi, good morning. तो ये मैं अभी कार्टून देख रही थी और अपना ब्रेकफास्ट कर रही थी। ये पापा के मोबाइल में मैं देख रही हूँ और मैं पापा और गुड़ खा रही हूँ। वहाँ पे एक टेडी बियर है।
ଆଉ ଚକେଲ ଗୁର୍ ସାରାର ଫେଭରାଇଟ୍।
नहीं।
ତ ଏଇଟା ମୁଇଁ କଡ଼େଇଟେ ବସେଇଦେନିନ। ଆଜି କରଡ଼ି, ଭେଣି ଆଉ ମାଖନର ଚୁଡ଼ଚୁଟା କର୍ମା। ତ ତେଲ୍ ଗରମ ହେଇଗଲାନ, ଏନେ ପକେଇଦେମା ସୁରସୁ ଟିକେ ଆଉ କଞ୍ଚା ମିର୍ଚା ଚାରିଟା, ଚାରିରୁ ପାଞ୍ଚଟା କଞ୍ଚା ମିର୍ଚା ନେଇଗନି। ଆରୁ ଭେଣି ଆରୁ ମାଖନ୍କେ ଏବେ ଭାଜିଦେମା। ଭେଣି ମାଖନ୍କେ ଟିକେ ଲାଲ୍ କରି ଭାଜିଦେମା। ଭେଣିର ଯେନ୍ ତାର୍ ଘେଙ୍ଗଲଟା ଯେନ୍ତା ମରିଯିବା, ଭାଜି ହେଇଯିବା। ତାପରେ ଆମେ ଏନେ ପକାମା କରଡ଼ି ଆର୍ ଟମାଟୋ। ତ ଏଇଟା ଭାଜି ହେଇଗଲାନ ଭେଣି ଆରୁ ମାଖନ୍। ତ ଏବେ ସ୍ୱାଦ ଅନୁସାରେ ଲଗେଇଦେମା ନୁନ୍। ଏବେ ପହେଲା ଦେଇଦେମା କରଡ଼ି। କରଡ଼ିକେ ବି ନୁନ୍ ହଳଦୀ ଦେଇକିରି ସିଝେଇ ଦେଇଥିନି। କରଡ଼ି ବି ଆମର୍ ସିଝିଗଲାନ। ଏବେ କରଡ଼ି ଲଗେଇଦେମା ଆଉ ଏଟାକେ ଘାଣ୍ଟି ଘୁଣ୍ଟା ଦେମା, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆଉ କରଡ଼ି ସିଝାଲା ବେଲେ ମୁଇଁ ନୁନ୍ ଲଗେଇଥିନି, ତ ଏନେ ଦେଖିକିନା ଲଗାବି, ଜହ ନୁନ୍ ଲାଗିଗଲା ଭଲ୍ ନି ଲାଗେ। ତ ଏନେ ମୁଇଁ କରଡ଼ି, ମାଖନ୍, ଭେଣିକେ ଏନ୍ତା ଭଲ୍ କରି ମିଶେଇଦେମି ଆର୍ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମି ଏନେ। ନୁନ୍ ଲଗେଇଦେନି ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦେମା ଏବେ। ଆଉ ଦୁଇଟା ଟମାଟୋ କାଟି ନେଇଛେ ଆଉ ଟମାଟୋକେ ଦେଇଦେମା ଏନେ ସାଇଡ଼୍ରେ। ଟମାଟୋ ଦେଲା ପରେ ଏବେ ଥାଲି ଗୋଟେ ଢାବିଦେମା, ଟମାଟୋଟା ଆମର ସିଝିଯିବା। ଟମାଟୋ ବି ଆମର ସିଝିଗଲାନ। ଟମାଟୋ ଆଉ କରଡ଼ି, ମାଖନ୍ ଆଉ ଭେଣ୍ଡିକେ ମିଶେଇଦେମା। ମିଶେଇକିରି 2-3 ମିନିଟ୍ ପାଇଁ ଢାବିଦେମା। ଆମର ରେଡ଼ି ହେଇଗଲା କରଡ଼ି, ମାଖନ୍, ଭେଣ୍ଡି, ଟମାଟୋ ଚୁଟଚୁଟି। ଏଇଟା ବହୁତ ବଢ଼ିଆ ଲାଗ୍ସି। ଥରେ ଏନ୍ତା କରି କରଡ଼ିକେ ରାନ୍ଧି ଦେଖିବେ। ରେଡ଼ି ହେଇଗଲା ଆମର୍ କରଡ଼ି, ମାଖନ୍, ଭେଣ୍ଡିର ଚୁଟଚୁଟା। ଆଉ କେତେ ବଢ଼ିଆ ହେଇଛି। ଆଉ ଏଇଟା କିନି ପଖାଲ୍ ଭାତ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। କରଡ଼ି ତ ଏବେ କରଡ଼ି ତ ମିଲୁଛି, କରଡ଼ିର ସିଜନ୍ ତ ଆରାମସେ ଏନ୍ତା କରିକିରି ଖାଇକିନା ଏନ୍ଜୟ କରବାର୍ କଥା। ଆଉ ଆଜି ଲଞ୍ଚ ହେଲା ଏଇଟା ଆମର୍। ଆଜି ଗୁରୁବାର, ତ ଏଇଟା ମୁଇଁ ନେଇଯାଇଛେଁ ଅରୁଆ ଭାତ ଆଉ ଭାଜି ଶାଗ୍ ଆରୁ କରଡ଼ି, ମାଖନ୍, ଭେଣ୍ଡି ଚୁଟଚୁଟି ଆଉ ଦହି ସଲାଡ଼, ଡାଲି। ଆଉ ଏଇଟା ହେଲା ମୋରଟା ଅରୁଆ ଭାତ ଆଉ ସାରାଟା ହେଲା ଏଇଟା ଦାଏଲ୍, ଭାତ, ଦହି ସବୁ ସନା ହେଇଛି ଏଥି। ତ ସାରା ସେଟା ଖାଉଛେ ଦହି ଚିନି। ଆଉ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ତ ମୁଇଁ ଚା ବସେଇଛେଁ। ଏଇଟା ଅଦା ଟିକେ ପକେଇଦେମି ଆଉ ଚା ମସଲା ଟିକେ ପକେଇକରି ଏବେ ସାରା ଆରୁ ମୁଇଁ ଏଇଟା ପିଇମୁ। ସାରାକେ ଇଚ୍ଛା ହଉଛେ ପରେ ଚା ଆରୁ ବ୍ରେଡ଼୍ ଖାଇବାର୍ ଲାଗି। ମତେ କହୁଥିଲା, "ମାମା, ମତେ ଚା ଆଉ ବ୍ରେଡ଼୍ ଦିଅ" ବୋଲୁଥିଲା। ତ ଚା ଏଇଟା ଆମର୍ ରେଡ଼ି ହେଇଗଲା, ଏବେ ବାହାର କରମି। ଚା ଚୁ ପିଇ ସାରିଲେ ଯିମା ଛାତ ଉପରେ ଆଡ଼େ ଟିକେ ବୁଲି ବୁଲା ଭଲ୍ ଲାଗ୍ବା। ଆଉ ଥଣ୍ଡା ପବନ ବି ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ମୁଇଁ ଏବେ ଚାକେ ଛାନିଦେମି। କେତେ ବଢ଼ିଆ ହେଇଛି ଚା, କାହା କାହାକେ ଇଚ୍ଛା ଲାଗୁଛି କହିବେ। ପୁରା ମସଲାଦାର ଚାହା ଏଇଟା ଆଉ ବହୁତ ବଢ଼ିଆ ଲାଗ୍ସି ଚା ମସଲା ପକାଲେ। ତ ଚା ମସଲାର ରେସିପିଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଛେଁ। ଆଉ ବ୍ରେଡ଼୍କେ କିନି ମୁଇଁ କାଟି ଦେଇଛେଁ ଏନ୍ତା ଲମ୍ବା ଲମ୍ବା କରି ଟୋଷ୍ଟ ଭଲିଆ। ସାରା ଏଇଟା ବୁଥି ବୁଥି ପରେ ଖାଏବା। ତ ସାରାକେ ଏବେ ଦେମା ଖାଇବାର୍ ଲାଗି। ସାରା ବସିଛେ, ଟିଭି ଦେଖୁଛେ। ତ ସାରାକେ ନେଇଦେମି ଆଉ ଚାକେ ଗିନାରେ ଦେଇଛେଁ, ଥଣ୍ଡା ହେବା ବୋଲିକରି, ଆଉ ଖାଇଲା ବେଲେ ତାକେ ସୁବିଧା ହେବା। ତ ସାରା ବୋଲଛେ, "ମାମା, ମତେ ଜଲ୍ଦି ଆନିଦିଅ" ବୋଲଛେ। ଆଉ ଚା ପିଇ ସାରିଲେ ଆମେ ଯିମା ଛାତ ଉପରକେ। ତ ଏ ଛାତ ଉପରକେ ଆସିଗନୁ ଆଉ ସାରା ଚଲଉଛେ ସାଇକେଲ। ସାରା ଏଇଟା ପାଇଡେଲ୍ ନି ମାରବାର୍ ବୋଲଛେ, "ମୋର୍ ସାଇକେଲ ନି ଯିବାର୍, ମତେ ଆସ ମାମା, ପଛଆଡ଼ୁ ହେବଲାବ" ବୋଲଛେ। ତ ମୁଇଁ ଏଇଟା ଆସ୍ଲି ଆଉ ସାରାକେ ଆଗକେ ମାଡ଼।